ସରକାରୀ ରାସ୍ତା, କମିଶନରଙ୍କ ଫେରାଦ ହେଲେ ଅଞ୍ଚଳବାସୀ। ଚର୍ଚ୍ଚା ହେଉଛି ଯେ ଦୋଷୀଙ୍କ ପାଇଁ ଆଇନ କାନୁନ ଦିନକୁ ଦିନ କଠୋର ହେଉଛି। ମାତ୍ର ବାସ୍ତବରେ ଆଇନ କାନୁନ କେତେ ଦୂର କଠୋର ହେଉଛି, ସେ କଥା ବର୍ତ୍ତମାନ ସିଏମ୍ସି 47 ନମ୍ବର ୱାର୍ଡରେ ପ୍ରଶ୍ନ ସୃଷ୍ଟି ହୋଇଛି। ସମ୍ପୃକ୍ତ ୱାର୍ଡରେ ଏଭଳି କିଛି ଘଟଣା ଘଟିଛି, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପ୍ରଶାସନର ସବୁ ନୀତି ନିୟମ କେବଳ ଗରିବ ଗୁରୁବାଙ୍କ ପାଇଁ ଲାଗୁ। ବଡ଼ବଡ଼ିଆଙ୍କର ପ୍ରଶାସନର ନୀତି ନିୟମକୁ ଆଦୌ ଭୟ ନାହିଁ। ଏପରିକି ସରକାରୀ ରାସ୍ତାକୁ ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତି ନିଜ ଅକ୍ତିଆରରେ ନେବାରେ ଢିଲା ଦେଉନାହାନ୍ତି। କଟକ ମହାନଗର ନିଗମ ଅନ୍ତର୍ଗତ 47 ନମ୍ବର ୱାର୍ଡ ସରସ୍ୱତୀ ଶିଶୁ ମନ୍ଦିର ରାସ୍ତା ଏବେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅକ୍ତିଆରରେ। ସିଏମ୍ସି ପକ୍ଷରୁ ରାସ୍ତା କଡ଼ରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଥିବା ବେଳେ ଜଣେ ଜବରଦଖଲକାରୀ କିପରି ସରକାରୀ ରାସ୍ତାକୁ ଏକ ଲୁହା ଗେଟ୍ ଲଗାଇ ଅବରୋଧ କଲେ ଏବଂ ନିଜ ଅକ୍ତିଆରରେ ନେଲେ, ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଏଭଳି ଘଟଣାରେ ସ୍ଥାନୀୟ ପ୍ରଶାସନ ଓ ସିଏମ୍ସି କିପରି ନୀରବ ସାଜିଛି, ତାହା ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। ପ୍ରଶାସନ ଓ ସିଏମ୍ସିର ଏଭଳି ନୀରବତା ପରେ ପ୍ରାୟ 8ରୁ 10 ଜଣ ସ୍ଥାନୀୟ ଅଞ୍ଚଳବାସୀ ବର୍ତ୍ତମାନ ସିଏମ୍ସିର ଦ୍ୱାରସ୍ଥ ହେବା ସହ ସରକାରୀ ରାସ୍ତାକୁ ଜବରଦଖଲକାରୀଙ୍କ ଅକ୍ତିଆରରୁ ମୁକ୍ତ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ସିଏମ୍ସି ଏହାକୁ ନେଇ କି ପ୍ରକାର ପଦକ୍ଷେପ ଗ୍ରହଣ କରିଛି ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଉପରେ ପ୍ରଶାସନର ଆଇନ କାନୁନ କେତେଦୂର କାର୍ଯ୍ୟକ୍ଷମ ହେଉଛି, ତା ଉପରେ ସମସ୍ତଙ୍କ ନଜର। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.